ନିଜ ପାଇଁ ଏବଂ ନିଜ ଦଳର ପ୍ରଚାର ପାଇଁ ନିଜେ ଗୀତ ଗାଇଲେ ବିଧାୟକ ପ୍ରାର୍ଥୀ। ମତଦାତାଙ୍କୁ ଆକୃଷ୍ଟ କରିବା ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗୀତ ରେକର୍ଡିଂ କରି ନିର୍ବାଚନୀ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କିନ୍ତୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିଜେ କଣ୍ଠଦାନ କରି ବିଜେଡି ପାଇଁ ନିର୍ବାଚନ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି। ଏ ସଙ୍ଗୀତର ଲୋକାର୍ପଣ ପାଇଁ ତାଙ୍କ ବାସଭବନଠାରେ ଏକ ଲୋକାର୍ପଣ କାର୍ଯ୍ୟକ୍ରମ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତରେ ନିଜେ ଏବଂ ସହଧର୍ମିଣୀ ମଧ୍ୟ କଣ୍ଠଦାନ କରିଥିଲେ। ଏଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ସହିତ ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଏ ସଙ୍ଗୀତ ପରିବେଷଣ କରିଛନ୍ତି। ଏ ସଙ୍ଗୀତ ଏବେ ବାସୁଦେବପୁର ସମେତ ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି।